ନମସ୍କାର, ଦ୍ବି ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଖୋର୍ଦ୍ଧା ଅବକାରୀ ବିଭାଗର ଚଢ଼ାଉ, ଗୋପୀନାଥପୁର ମଠ ସାହିରୁ 295 ଗ୍ରାମ ବ୍ରାଉନ ସୁଗାର ଜବତ, 2 ଗିରଫ, ବଜାର ମୂଲ୍ୟ 29 ଲକ୍ଷ ଟଙ୍କାରୁ ଅଧିକ। ଜାନୁଆରୀ 1 ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ, ଆଜିଠାରୁ ଶୀତ ଅବକାଶ ଆରମ୍ଭ। ଜଷ୍ଟିସ ସଞ୍ଜୀବ ପଣ୍ଡା ଓ କେଆର୍ ମହାପାତ୍ର ରହିବେ ଦାୟିତ୍ୱରେ। ଜାନୁଆରୀ 2ରେ ଖୋଲିବ ନ୍ୟାୟାଳୟ। ସରକାରଙ୍କ ଉପରେ ବର୍ଷିଲେ ବୈଜୟନ୍ତ, କହିଲେ ମଦ ପାଇଁ ବଢୁଛି ଦୁଷ୍କର୍ମ, ରାଜ୍ୟ ବଞ୍ଚାଇବାକୁ ହେଲେ ସରକାର ପରିବର୍ତ୍ତନ ଆବଶ୍ୟକ। ଆସନ୍ତାକାଲି ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଚର୍ଚ୍ଚା। ଜମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ସେନା ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୋଲିହା, 6 ଆତଙ୍କୀ ମୃତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧାରେ ଆଜି ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଆଜି ଭୋରୁ ଅବକାରୀ ବିଭାଗର କଟକକୁ ଆସୁଥିବା ଫ୍ଲାଇଂ ସ୍କ୍ୱାଡ୍ ଓ ଖୋର୍ଦ୍ଧା ଅବକାରୀ ବିଭାଗ ମିଳିତ ଭାବେ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଗୋପୀନାଥପୁର ମଠ ସାହିରେ ଚଢ଼ାଉ କରି 295 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛନ୍ତି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଖୋର୍ଦ୍ଧା ସହର ଏହାର ଆଖପାଖ ଅଞ୍ଚଳ ବ୍ରାଉନ ସୁଗାର ବେପାରର ପେଣ୍ଠ ସାଜିଛି। ପଶ୍ଚିମବଙ୍ଗ ସୀମା ଜଳେଶ୍ୱର ଓ ବାଲେଶ୍ୱରରୁ ବ୍ରାଉନ ସୁଗାର ଖୋର୍ଦ୍ଧାକୁ ଅଣାଯାଉଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ ହୋଇଛି। ଶନିବାରଠାରୁ ଛୁଟି ରହୁଥିବା ବେଳେ 2019 ଜାନୁଆରୀ 2ରେ ହାଇକୋର୍ଟ ଖୋଲିବ। ଶୀତ ଅବକାଶ ସମୟରେ କୁମାରୀ ଜଷ୍ଟିସ୍ ସୁପଣ୍ଡା ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ। ସେହିଭଳି ଡିସେମ୍ବର 27 ତାରିଖରୁ 2019 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ କେଆର୍ ମହାପାତ୍ର ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ ବୋଲି ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରୁ ସୂଚନା ମିଳିଛି। ଶୀତ ଅବକାଶ ସମୟରେ ଡିସେମ୍ବର 24, 26, 27, 28, 29 ଓ 31 ତାରିଖରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। କାର୍ଯ୍ୟ ଦିବସରେ ଦିନ 11ଟା ମଧ୍ୟରେ ନୂଆ ମାମଲା ପଞ୍ଜୀକରଣ ପାଇଁ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଜୟପୁର ସଦର ଥାନା ଅନ୍ତର୍ଗତ ସିଆଡ଼ିମାଳ ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ତୋଟା ଓ ଘରେ ବଳାତ୍କାର କରିଥିବା ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ କୋରାପୁଟରେ ମୃତ୍ୟୁ ହୋଇଛି। ସ୍ୱାମୀ ଅର୍ଦ୍ଧପାଗଳ ହୋଇଥିବା ବେଳେ ଗୋଟିଏ ପୁଅ ଝିଅ ଅନାଥ ହୋଇଯାଇଛନ୍ତି। ଏହି ପରିସ୍ଥିତିରେ ପରିବାରକୁ ସାକ୍ଷାତ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏ ଘଟଣାରେ ସେ ଦୁଃଖ ପ୍ରକାଶ କରିବା ସହିତ ମଦ ପାଇଁ ଏହି ଘଟଣା ଘଟିଥିବା କହିଛନ୍ତି। ମଦର ପ୍ରଭାବ ଯୋଗୁଁ ଗଣବଳାତ୍କାର ବଢୁଥିବା କହିବା ସହିତ ମଦ ବେପାରକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି। ଏହା ସହିତ ପରିବାରକୁ କିଛି ଆର୍ଥିକ ସହାୟତା କରି ଫେରିଛନ୍ତି।
ସିଆଡ଼ିମାଳ ଗାଁର ଜଣେ ମହିଳାଙ୍କର ଦୁଷ୍କର୍ମ ହେଇଥିଲା ଏବଂ ତାହା ଯୋଗୁଁ ତାଙ୍କର ମୃତ୍ୟୁ ବି ଘଟିଯାଇଛି। ତାଙ୍କ ପରିବାରରେ ଏ ଦୁଇଟି ପିଲା ଅଛନ୍ତି, ରଶ୍ମିତା, ବବୁଲୁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ଓଡ଼ିଶାରେ ଏ ପ୍ରକାର ହିଂସାକାଣ୍ଡ ବଢ଼ି ଚାଲିଛି। ମୁଁ ୟା ବିରୁଦ୍ଧରେ ବହୁତ ସ୍ୱର ଉତ୍ତୋଳନ କଲିନି ଯେ ଏମିତି ନଥିଲା ଓଡ଼ିଶା, ଏବଂ ଏଇଟା ମଦ ଯୋଗୁଁ ହେଉଛି। ଏଇଠି ସିଆଡ଼ିମାଳ ଗାଁରେ ମୁଁ ଯାହା ଖବର ନେଇଛି, ଦୁଇ ଜଣ ଯୁବକଙ୍କୁ ଆରେଷ୍ଟ କରାଯାଇଛି। ସେ ମଦର ପ୍ରଭାବିତ ହେଇକି ଏ ପ୍ରକାର କାଣ୍ଡ ସବୁ କରିଛନ୍ତି। ଓଡ଼ିଶାରେ ଅନ୍ୟ ଜାଗାରେ ବି ହେଇଛି। ମୁଁ ଆପିଲ୍ କରୁଛି ଆମ ରାଜ୍ୟ ସରକାରକୁ ଯେ ଏଇ ଯେଉଁ ମଦ ବେପାରକୁ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ମୋ ତରଫରୁ ବି ମୁଁ ସେଇଭଳି କିଛି ସାହାଯ୍ୟ ଦେବି। ମୁଁ କହିକି ଯାଇଛି ଯେ ଏଠି ରଶ୍ମିତା, ବବୁଲୁ ଯେମିତି ସ୍କୁଲରେ ପଢ଼ା ତାଙ୍କର କେମିତି ଏଫେକ୍ଟ ନ ହଉ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ମୋ ତରଫରୁ ବ୍ୟକ୍ତିଗତ ଭାବରେ ସେଇଭଳି ମୁଁ ସାହାଯ୍ୟ କରିକି ଯିବି, ତାଙ୍କର ପରିବାରକୁ କହିକି ଯାଇଛି। ଆଉ ଏଇଠି ମଧ୍ୟ ମୁଁ ଯେମିତି ମୋର କେନ୍ଦ୍ରାପଡ଼ାରେ କରେ, ତାଙ୍କୁ ମୋର ପୋଷ୍ଟ କାର୍ଡ଼ଟା ଦେଇଛି, ଯେଉଁଠି ମୋର ଠିକଣା ଅଛି, ମୋର ଫୋନ୍ ନମ୍ବର ଅଛି। ସୁବିଧା ଅସୁବିଧା ହେଲେ ମୋତେ ଖବର ଜଣାଇବେ।
ଜଣେ ଜଣଙ୍କୁ ରେପ୍ ମର୍ଡ଼ର ଭଳିଆ ହେଇଛି। ଏଇଠି ରାଜନୀତି ନ କରିକି ସମସ୍ତେ ସେଠିକି ସହଯୋଗ କରିବା ଦରକାର। ଏବଂ ତାର ଦୁଇଟା ଛୁଆକୁ ମୁଁ ବି ଯାଇଛି, ତାଙ୍କ ଦୁଇଟା ଯେଉଁ ଛୁଆ ଅଛନ୍ତି ତାଙ୍କୁ କିପରି ଭାବରେ ଥଇଥାନ କରାଯିବ ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରୁଛି, ସେ ଦୁଇଟା ପିଲାଙ୍କୁ କେମିତି ହଷ୍ଟେଲରେ ପାଠ ପଢ଼ାଯିବ, ସେଇଟା ହେଉଛି ସବୁଠୁ ବଡ଼ କଥା।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସପରିବାର ଆସନ୍ତାକାଲିଠାରୁ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଓ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ସେହିଦିନ ବିଶାଖାପାଟଣାରେ ପହଞ୍ଚିବା ପରେ ସେଠାରେ କିଛି ପୂଜାର୍ଚ୍ଚନା କରି ସ୍ୱାମୀ ସ୍ୱରୂପାନନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ କାଲି ଓଡ଼ିଶାରେ ପହଞ୍ଚିବା ପରେ ସେ ଭୁବନେଶ୍ୱର ଆସି ସନ୍ଧ୍ୟା 6ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖ ଦିନ କେସିଆର୍ ପୁରୀ ଓ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରିଆସିବେ ଏବଂ ଏଠାରେ ମଧ୍ୟାହ୍ନ ଭୋଜନ କରିବେ। ସେହିଦିନ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଯିବେ। ତୃତୀୟ ସାମୁଖ୍ୟ ଗଠନ ନେଇ ଚର୍ଚ୍ଚା ହେବାର ମଧ୍ୟ ରହିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏସବୁ ଯୋଜନା ବିଫଳ ହେବାରେ ଲାଗିଛି। ଏମିତି କିଛି ଗ୍ରାମ ରହିଛି ଯେଉଁମାନଙ୍କ ପାଇଁ ସରକାରଙ୍କର ସମସ୍ତ ଯୋଜନା ଅପହଞ୍ଚ ହୋଇ ରହିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତର ଛଚନାଗୁଡ଼ା ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତର ଛଚନାଗୁଡ଼ା ଗ୍ରାମବାସୀ। ସରକାରଙ୍କ ସମସ୍ତ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ରହିବାକୁ ନା ମିଳିଛି ସରକାରୀ ଆବାସ ଯୋଜନାରେ ଘର ଖଣ୍ଡେ, ନା ପିଇବାକୁ ପାଣି। ଖାଲି ଏତିକି ନୁହେଁ, ରାସ୍ତାଠୁ ଆରମ୍ଭ କରି ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଛି। ଡାବୁଗାଁ ବ୍ଲକ ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଏହି ଗ୍ରାମରେ ଆଦିବାସୀ ଓ ହରିଜନ 20ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଗ୍ରାମରେ ନଳକୂପଟିଏ ନାହିଁ, ତେଣୁ ତେଣ୍ଡା ମାଧ୍ୟମରେ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଆଉ ଗ୍ରୀଷ୍ମ ଦିନ ହେଲେ 2 କିଲୋମିଟର ଦୂରରୁ ପାଣି ବୋହି କରି ଆଣିବାକୁ ପଡ଼େ।
ଖଟନା ପାଣି ଏକା ପିଇବୁ ଅଛି, ଖଟନା ପାଣି ପିଇବୁ ଅଛି। ଗାଁ ଯିବୁ 3 କିଲୋମିଟର, 3 କିଲୋମିଟର ବାଟ ଯାଇକରି ଆଇବୁ ଅଛି। ପିଲା ପରିବାରକେ ପୋଷବୁ ଅଛି। ଆମେ ଇ ଗେନ୍ଦିଆ ପାଣି କୁଆଇବୁ ଅଛି। ଗେନ୍ଦିଆ ପାଣି ଜର ମୁଣ୍ଡ ଅସୁବିଧା ହୋଇ ପଡ଼ିଯିବୁ ଅଛି। ଆମେ ସରକାରକେ ଜଣାଇ ଜଣାଇ ଆମେ ଟାକି ଗଲୁ, ଗୋଟେ 10 ଥର ଗଲୁ ପରେ ନାଇଁ ତାକେ ଦରକାର ଦେଲୁ ପରେ ନାଇଁ ନା ବୁଝୁଛି ଆମର କଥାକେ।
କୁନି କୁନି ପିଲାମାନେ ପାଠ ପଢ଼ିବାକୁ ଗ୍ରାମଠାରୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଆଉ ଯେଉଁଥିପାଇଁ କିଛି ପିଲାଙ୍କ ପାଠ ପଢ଼ାରେ ଡୋରି ବାନ୍ଧି ହୋଇଯାଇଛି। ଗାଁକୁ ଏଯାଏଁ ବିଜୁଳି ସଂଯୋଗ ମଧ୍ୟ ହୋଇନି। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ କିଛି ସୁଫଳ ମିଳିନି। ତେବେ ଏ ସମ୍ପର୍କରେ ଆମେ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ।
ଜବାଗୁଡ଼ା ପଞ୍ଚାୟତରେ ରହିଛି ଗୋଟେ ଗାଁଟା, ହ୍ୟାମଲେଟ୍ ଭିଲେଜଟା ଛଚାନଗୁଡ଼ା। ସେଇଠି ଲୋକ ନା ପାଣି ପିଇବାକୁ ସୁବିଧା ପାଉଛନ୍ତି, ନା କୌଣସି ଇନ୍ଦିରା ଆବାସ ରହିଛି ସେଇଠି, ଆଉ ନା ସ୍କୁଲ ରାସ୍ତା ଭଲ ଅଛି।
ସେଟା ବର୍ତ୍ତମାନ ମୋ ନଜରକୁ ଆସିନଥିଲା, ଏ ଆପଣଙ୍କଠୁ ମୁଁ ଜାଣିବାକୁ ପାଇଲି। ମୁଁ ତାର ଇନକ୍ୱାରି କରିବି, ଯଦି ସମ୍ଭବ ହେଉଛି ତିନିଟା ଯାକ ଜିନିଷ ଆମେ ଯେତେ ଦୂର ସମ୍ଭବ କାମ କରିବି।
ଏ ସମ୍ପର୍କରେ ତାଙ୍କ ପାଖକୁ ପୂର୍ବରୁ କୌଣସି ଅଭିଯୋଗ ଆସିନଥିଲା ବୋଲି କହିବା ସହିତ ଯଥାଶୀଘ୍ର ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ନିଜର ପ୍ରତିଶ୍ରୁତି ପାଳନ କରୁଛି ଆଉ କେବେ ଏହି ଗରିବ ଆଦିବାସୀମାନଙ୍କର ସମସ୍ୟାର ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ରୋଜଗାର ଆଶାରେ ଜଣେ ଯୁବକ ବାହାର ରାଜ୍ୟକୁ ଯାଇଥିଲେ, ହେଲେ ସେଠାରେ ଏବେ ରୋଗାକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ପାଇଁ ପାଖରେ ପଇସା ନାହିଁ, ତେଣୁ ସେ ଏକ ଭିଡ଼ିଓ ଜାରି କରି ତାଙ୍କ ଜୀବନ ବଞ୍ଚାଇବାକୁ ନିବେଦନ କରିଛନ୍ତି। ଏ ଯୁବକଙ୍କ ନାଁ କମଲ ଲୋଚନ ଘଡ଼େଇ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅନ୍ତର୍ଗତ ବାଙ୍କି ସାହି ଗାଁରେ। ସେ ହେଉଛନ୍ତି ବାଙ୍କି ସାହିର ଯତୀନ୍ଦ୍ର ଘଡ଼େଇଙ୍କ ସାନ ପୁଅ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଯୁକ୍ତ 2 ପରୀକ୍ଷା ନ ଦେଇ କାମଧନ୍ଦା ଅନ୍ୱେଷଣରେ ସେ ଚେନ୍ନାଇ ଚାଲି ଯାଇଥିଲେ। ସେଠାରେ ଏକ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରିଥିଲେ, ହେଲେ ସେଠି 4 ଦିନ ଧରି 24 ଘଣ୍ଟିଆ ଡ୍ୟୁଟି କରିବାକୁ ପଡ଼ିଲା।
ଫଳରେ ସେ ସେଠାରୁ ଚାକିରି ଛାଡ଼ି ଦେଇଥିଲେ ଓ ଆଉ ଏକ ସଂସ୍ଥାରେ ସୁଇପର ଭାବେ କାମ କରୁଥିଲେ। ଏହି ସମୟରେ ତାଙ୍କୁ ଜୋରରେ ଥଣ୍ଡା ହେବା ସହିତ ଜ୍ୱର ହୋଇଥିଲା ଓ ପରେ ଛାତିରେ ଖୁବ୍ ଯନ୍ତ୍ରଣା ହୋଇଥିଲା। ତେଣୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଚିକିତ୍ସା ପାଇଁ କେହି ସାହାଯ୍ୟ କଲେ ସେ ସୁସ୍ଥ ହୋଇ ଘରକୁ ଫେରିପାରିବେ ବୋଲି କହିଛନ୍ତି। ଏ ଘଟଣା ସମ୍ପର୍କରେ ନୀଳଗିରି ତହସିଲଦାର କହିଛନ୍ତି, କମଳଙ୍କ ପରିବାର ଲୋକେ ଆମକୁ ବିଧିବଦ୍ଧ ଭାବେ ଜଣାନ୍ତୁ, ତାଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯିବ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଉଥକା ପଞ୍ଚାୟତରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। କଳାହାଣ୍ଡି ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜରଙ୍କ ପୈତୃକ ବାସଭବନ ଉପରେ ଏକ 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ପୋଲିସ ଅଧିକାରୀ ଜଣକ ହେଉଛନ୍ତି ମଙ୍ଗୁଳି ଚରଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିର ଶୋଚନୀୟ ପରାଜୟ ପରେ ମୋଦିଙ୍କ ଫୋକସ୍ରେ ଏବେ ଓଡ଼ିଶା। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପୁଣି 5 ଓ 16 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ବାରିପଦା ଓ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆଜି ସକାଳେ ଜାମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲା ଟ୍ରାଲ ସେକ୍ଟରରେ ଆଜି ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟ ଯୋଗୁଁ 6 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ ଆତଙ୍କବାଦୀମାନେ ଜାକିର ମୁସା ସଂଗଠନ ସହିତ ଜଡ଼ିତ ବୋଲି ଜଣାପଡ଼ିଛି। ମୃତ ଆତଙ୍କବାଦୀମାନଙ୍କ ମଧ୍ୟରେ ଜଣେ ଆତଙ୍କବାଦୀ ସଂଗଠନର ଡେପୁଟି କମାଣ୍ଡର ଥିବା ଜଣାପଡ଼ିଛି। ପୁଲୱାମାର ଅରମପୁରା ଅଞ୍ଚଳରେ କେତେକ ଆତଙ୍କବାଦୀ ଛପି ରହିଥିବା ସୂଚନା ପାଇ ସେନା, ଏସ୍ଓଜି ଓ ସିଆରପିଏଫ୍ର ଯବାନମାନେ ସେ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଜବାବରେ ସୁରକ୍ଷାକର୍ମୀ ପାଲଟା ଗୁଳି କରିଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଖୋର୍ଦ୍ଧା ଅବକାରୀ ବିଭାଗର ଚଢ଼ାଉ। ଗୋପୀନାଥପୁର ମଠ ସାହିରୁ 295 ଗ୍ରାମ ବ୍ରାଉନ ସୁଗାର ଜବତ, 2 ଗିରଫ, ବଜାର ମୂଲ୍ୟ 29 ଲକ୍ଷ ଟଙ୍କାରୁ ଅଧିକ। ଜାନୁଆରୀ 1 ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। ଆଜିଠାରୁ ଶୀତ ଅବକାଶ ଆରମ୍ଭ। ଜଷ୍ଟିସ ସଞ୍ଜୀବ ପଣ୍ଡା ଓ କେଆର୍ ମହାପାତ୍ର ରହିବେ ଦାୟିତ୍ୱରେ। ଜାନୁଆରୀ 2ରେ ଖୋଲିବ ନ୍ୟାୟାଳୟ। ସରକାରଙ୍କ ଉପରେ ବର୍ଷିଲେ ବୈଜୟନ୍ତ, କହିଲେ ମଦ ପାଇଁ ବଢୁଛି ଦୁଷ୍କର୍ମ, ରାଜ୍ୟ ବଞ୍ଚାଇବାକୁ ହେଲେ ସରକାର ପରିବର୍ତ୍ତନ ଆବଶ୍ୟକ। ଆସନ୍ତାକାଲି ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଚର୍ଚ୍ଚା। ଜମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସେନା ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୋଲିହା, 6 ଆତଙ୍କୀ ମୃତ।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।